ଆତଙ୍କିତ ଅବସ୍ଥାରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ା ଗ୍ରାମବାସୀ। ଗାଁ ପାଖ ଦେଇ ବହିଯାଇଛି ହାତୀ ନଦୀ। ପ୍ରତିବର୍ଷ ବନ୍ୟା ଆସି ନଷ୍ଟ ହେଉଛି ବ୍ୟାପକ ଫସଲ। ବାରମ୍ବାର ଅଭିଯୋଗ ପରେ ବି ହେଉନି ପ୍ରତିକାର। ସରିଲାଣି ସମୟସୀମା, ଅଥଚ ସରୁନି ସେତୁ ନିର୍ମାଣ କାମ। ଚିନ୍ତାରେ ଯାଜପୁର ଜିଲ୍ଲା ଜେନାପୁର ବାସିନ୍ଦା। 8 ବର୍ଷ ପରେ ବି ଲାଗି ରହିଛି ଜମି ଅଧିଗ୍ରହଣ ସମସ୍ୟା। ସେପଟେ ସେତୁ ନେଇ ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ବର୍ଷା ଅଭାବରୁ ରାୟଗଡ଼ାରେ ଚାଷ କାମରେ ବିଳମ୍ବ। ଶୁଖିଲା ପଡ଼ିଛି ଅଣଜଳସେଚିତ ଜମି। ବର୍ଷା ଅଭାବ ସାଙ୍ଗକୁ ଜିଲ୍ଲାରେ ମିଳୁନି ବିହନ। ସେପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଗଜା ହୋଇପାରୁନି ଧାନ। ଚିନ୍ତାରେ ଚାଷୀ। ଶୋଚନୀୟ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଜାର ରାସ୍ତା। ଛୋଟ ବଡ଼ ଖାଲଖମା ଏବଂ କାଦୁଅରେ ଭର୍ତ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ନାହିଁ ଡ୍ରେନ୍ର ସୁବିଧା। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସୁନ୍ଦରଗଡ଼ ପୋଲିସ ନାଁରେ ଅଭିଯୋଗ। ଗତ 4 ତାରିଖ ଦିନ ଏକ ସ୍କର୍ପିଓ ଧକ୍କାରେ କନିକା ଗାଁର ଲିପୁ ନାୟକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ କନିକା ପୋଲିସ ଏକ ସ୍କର୍ପିଓ ଗାଡ଼ିକୁ ଅଟକ ରଖିଥିଲା, କିନ୍ତୁ ପରେ କୌଣସି ଠୋସ୍ ପ୍ରମାଣ ନ ମିଳିବାରୁ ଗାଡ଼ିଟିକୁ ଛାଡ଼ି ଦେଇଥିଲା। ଏହାକୁ ନେଇ କନିକା ଗାଁ ଲୋକେ ବିଟ୍ ହାଉସ୍ ଘେରାଉ କରିଥିଲେ। ଏହା ସହିତ ଥାନାରେ ଥିବା ଦୁଇଟି ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ବିଟ୍ ହାଉସ୍ ଉପରକୁ ଟେକାମାଡ଼ କରିଥିଲେ। ପରେ ରାତି ଅଧରେ ଖୋଦ୍ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର କନିକା ବସ୍ତିର ଘରେ ଘରେ ପଶି ଗିରଫଦାରୀ ନାଁରେ ଦମନ ଲୀଳା ଚଳାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାତି ଅଧରେ ଲୋକଙ୍କ ଘରେ ପଶି ଆଲମାରି ଖୋଲି ଜିନିଷପତ୍ର ଫୋପାଡ଼ି ଦେଇଥିବା ବେଳେ 15 ଜଣଙ୍କୁ ଗିରଫ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଏଭଳି କାଣ୍ଡ ବିରୋଧରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ବଟକିଶୋର ମିଶ୍ର, ଆଇନଜୀବୀ ପ୍ରଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମହିଳା ହିସାବରେ ସେ ମହିଳା ଜଣେ ଥାଇକି ବର୍ବରତା ଭାଷା ସେ ସେଠି ବ୍ୟବହାର କରିଛନ୍ତି ଆଉ ମହିଳାମାନଙ୍କୁ ଯେଉଁ ଗାଳି ଗୁଲଜ କରିଛନ୍ତି, ସେଟା ମୁଁ ଘୋର ନିନ୍ଦା କରୁଛି। ଏଇ ଘଟଣା ଉପରେ ନ୍ୟାୟିକ ତଦନ୍ତ ଯଦି କରାଯାଉ ହାଇକୋର୍ଟର ଜଜ୍ ଲେଭଲର ଅଫିସରଙ୍କ ଦ୍ୱାରା।
ତେବେ ରାସ୍ତା ଖରାପ ଯୋଗୁଁ ସ୍କୁଲରେ ପଡ଼ିଲା ତାଲା। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଅଭିଭାବକମାନେ ତାଲା ପକାଇ ଦେଇଛନ୍ତି। ତେବେ ସ୍କୁଲକୁ ଯିବା ଆସିବା ପାଇଁ ଥିବା ମୁଖ୍ୟ ରାସ୍ତାଟି ପାଣି କାଦୁଅରେ ଭର୍ତ୍ତି ରହୁଛି। ଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି ପଦକ୍ଷେପ ନେଉନାହାନ୍ତି। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଥିଲା। ବର୍ଷା ଦିନ ଆସିଥିବାରୁ ଆତଙ୍କିତ ନଈକୂଳିଆ ଲୋକ। ହାତୀ ନଦୀ କୂଳରେ ଅବସ୍ଥିତ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବାଲିଛଡ଼ା ଗାଁ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ଜଳ ନିଷ୍କାସନ ପରେ ନଦୀ ଫୁଲି ଏଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏବେ ବର୍ଷା ଦିନ ଆସିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକମାନେ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବାଲିଛଡ଼ା ଗାଁ। ଏଠାରେ ପ୍ରାୟ 1000ରୁ ଅଧିକ ଲୋକ ବାସ କରନ୍ତି। ହାତୀ ନଦୀ କୂଳରେ ଅବସ୍ଥିତ ଏହି ଗାଁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ କେନାଲ ହୋଇଥିବାରୁ ଏଠାରେ ବର୍ଷ ତମାମ ବନ୍ୟା ଲାଗି ରହିଥାଏ। ନଦୀ ଫୁଲି ଏଠାରେ ଭୟଙ୍କର ବନ୍ୟା ଆସିଥାଏ। ଚତୁଃପାର୍ଶ୍ୱରେ ବନ୍ୟା ଜଳ ଘେରି ରହିଥିବାରୁ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ। କେବଳ ମାଟିରେ କିଛି ପଥର ଦେଇ ଆଡ଼ିବନ୍ଧ କରାଯାଇଛି। ବର୍ଷା ହେଲେ ପଥର ଖଣ୍ଡ ଭାସିଯାଇ ପାଣି କୂଳ ଖାଉଛି, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି।
ପ୍ରତ୍ୟେକ ବର୍ଷ ଭୟଙ୍କର ବନ୍ୟା ଆସୁଛେ। ଇନ୍ଦ୍ରାବତୀର ସୂଚନା ନେଇଥାଇ କରି ଯେନ୍ ପାଣିଟା ଛଡ଼ାଯାଉଛେ, ସେଟା ବହୁତ କ୍ଷୟକ୍ଷତି କରୁଛେ ଆମର ଗାଁକେ। ଆମେ ସବୁବେଳେ ପୁରା ଡରିକରି ରହିସୁଁ। ମେନଲି ଅଷାଢ଼ଟା ଯଦି ଖେଟିଗଲା ମାନେ କାହାର ବାର ଠିକ୍ ନାଇଁ ରହେ।
ପ୍ରତିବର୍ଷ ଲାଗି ରହିଛେ ନା ଏଇଟା। ଏ ବର୍ଷ ବି ସମୟ ଆସିଲା ନା, ଏବେ ବି ଝଡ଼ି ଲାଗି ରହିଛେ। କାଲିଠାରୁ ଆମକେ ଡର ଲାଗୁଛେ, ତଳି ମାନେ ସବୁ ପକେଇ ପକେଇ ଦେଇଛୁଁ।
ବର୍ଷା ଦିନେ ବନ୍ୟା ଜଳ ଜମିଗୁଡ଼ିକରେ ମାଡ଼ି ବ୍ୟାପକ ଫସଲ ବାଲିଚର ହୋଇଥାଏ। ମାତ୍ର କେବେ ଏମାନଙ୍କୁ କ୍ଷତିପୂରଣ ମିଳିନଥିବା ଲୋକେ କହିଛନ୍ତି।
ଏଇଟା ଆମର ଗାଁକେ ତିନ୍ ଆଡ଼ୁ ନଦୀ ଘେରିଛେ।
ଆଉ ଆଗରୁ ଯେନ୍ ପ୍ରକାର ଗୋଟେ ନଦୀ ଥିଲା, ଖାଲି ବର୍ଷା ଦିନ ଆମକୁ ଟିକେ ଡର ଲାଗୁଥିଲା, ଏବେ ସବୁବେଳେ ଡର ଲାଗୁଛି ଇନ୍ଦ୍ରାବତୀ କାର୍ଯ୍ୟକାରୀ ହେଲା ଦିନୁ, ଯେନ୍ଟାକି ଆମର ଗାଁ ଧୀରେ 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 କୂଳ ଖାଇ ଖାଇ ଏବେ ନଦୀ ଗର୍ଭରେ ଲୀନ ହେବାକେ ଯାଉଛେ।
ଅନ୍ୟପଟେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଲୋକଙ୍କୁ ନ ଜଣାଇ ହାତୀ ନଦୀରେ ଜଳ ନିଷ୍କାସନ କରୁଥିବା ଯୋଗୁଁ ଲୋକଙ୍କ ବ୍ୟାପକ କ୍ଷତି ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି 11 ଜଣ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପିଣ୍ଡାପଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ସ୍କୁଲର ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କୁ 400 ଟଙ୍କା ଲେଖା ଦେଇଥିଲେ। ହେଲେ କୌଣସି କାରଣବଶତଃ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଫର୍ମ ପୂରଣ କରିନଥିଲେ, ଯାହାଫଳରେ ଏବେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 8 ତାରିଖରେ ପରୀକ୍ଷା ଥିବାରୁ ସେମାନଙ୍କ ଅଭିଯୋଗକୁ ମାଧ୍ୟମିକ ଶିକ୍ଷା ପରିଷଦ କେତେ ଦୂର ଗ୍ରହଣ କରୁଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଜି ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ସେମାନଙ୍କୁ ମିଳିନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆମର ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ହେଇନି ସାର୍। ଆମେ ସାର୍ଙ୍କୁ ପଇସା ଦେଇଥିଲୁ 400 ଲେଖାଏଁ 2 ତାରିଖରୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନି ସାର୍। ଆଉ ଫର୍ମ ଫିଲ୍ଅପ୍ ଡେଟ୍ ସରିଯାଇଛି ବୋଲି କହୁଛନ୍ତି ସାର୍। ସାର୍, ଆମ ହେଡ୍ ସାର୍ଙ୍କୁ ଦେଇଥିଲୁ ସାର୍, 400 ଟଙ୍କା ଲେଖା ଦେଇଥିଲୁ ସାର୍, ପ୍ରଦୀପ କୁମାର ନାୟକ ସାର୍। ଆମେ ଏବେ DO ଅଫିସକୁ ଆସିଛୁ ସାର୍। ଆମର ଯଦି 8 ତାରିଖରେ ଯଦି ଫର୍ମ ଫିଲ୍ଅପ୍ ହେଇଯିବ ବୋଲେ ଆମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇପାରିବୁ ସାର୍।
ଆଉ ସାର୍ ଆଙ୍କେ ଫର୍ମ ଫିଲ୍ଅପ୍ କରିବା ପାଇଁ 400 ଟଙ୍କା ନେଇଥିଲେ, ଆଉ ସେଥି ଫର୍ମ ଫିଲ୍ଅପ୍ ହେଇପାରିବ ନାହିଁ ବୋଲିକିନା କହିଲେ। ସେଥିପାଇଁ ଆମେ ଆଜି DO ପାଖକୁ ଆସିଛୁ। ଏ ଗୋଟେ ଦିନ ଭିତରେ ଆମ ପାଇଁ ଫର୍ମ ଫିଲ୍ଅପ୍ କରିବେ ବୋଲେ ଆମେ ସୋମବାର ଦିନ ଏକ୍ଜାମ୍ ଦେଇପାରିବୁ।
ପରୀକ୍ଷାରୁ ବଞ୍ଚିତ ହେଉଛି ବୋଲି କହୁଛନ୍ତି, ତେଣୁ ତା ଉପରେ ଆମେ ଇନକ୍ୱାରି କରିବୁ ଏବଂ ସେ କ'ଣ ପାଇଁ ସେମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆବଶ୍ୟକ ପରିମାଣର ବର୍ଷା ନ ହେବାରୁ ଆଗେଇ ପାରୁନି ଚାଷ କାମ। କାଁ ଭାଁ କିଛି ସ୍ଥାନରେ ଚାଷ ଆରମ୍ଭ ହୋଇଥିବା ବେଳେ ଅନେକ ସ୍ଥାନରେ ଜମି ପଡ଼ିଆ ପଡ଼ିଛି। ବର୍ଷା ଅଭାବରୁ କିଛି ଚାଷୀ ପୂଜାର୍ଚ୍ଚନା ବି ଆରମ୍ଭ କରିଛନ୍ତି। ସେପଟେ ବିହନ ଅଭାବ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଚିନ୍ତାରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଚାଷୀ।
ଆକାଶକୁ ଅନାଇ ରହିଛି ଚାଷୀ। ହଳ ସାରି ଜମି ବି ପ୍ରସ୍ତୁତ ରଖିଛି। କେବେ ଭଲ ଅସରାଏ ବର୍ଷା ହେବ, ଚାଷ କାର୍ଯ୍ୟ ଆରମ୍ଭ ହେବ। ଏଯାଏଁ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଜଳସେଚିତ ଜମିକୁ ବାଦ୍ ଦେଲେ ଅଣଜଳସେଚିତ ଜମି ଶୁଖିଲା ପଡ଼ିଛି। ଏପରିକି ବର୍ଷା ପାଇଁ ଇନ୍ଦ୍ରଙ୍କ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଚାଷୀ।
ବର୍ଷା ତ କିଛି ନାହିଁ, ବର୍ଷା କିଛି ଚାଷ କେହି କରିନାହାନ୍ତି, ଲଙ୍ଗଳ ମଧ୍ୟ କାଟୁନାହିଁ, ନାଇଁ ବିହନ ମଧ୍ୟ ମିଳୁନାହିଁ, ଚାଷ ତ କେହି କରୁନାହାନ୍ତି, ଚାଷ ହେଇନି, ପଡ଼ିଆ ଜମି ପଡ଼ିଛି ସେମିତି ବର୍ଷା ଉପରେ ଡିପେଣ୍ଡ କରିକି ସବୁ।
ଆମ ଗାଁର ପାଣିର ସବୁବେଳେ ଅସୁବିଧା ଆଜ୍ଞା। ଆଜି ଗୋଟେ ଦିନ ନା, ଆମେ ବର୍ଷା ଉପରେ ନିର୍ଭର କରୁ। ବର୍ଷା ବି ଆମକୁ ଠିକ୍ ସମୟରେ ହେଉନି। କେତେବେଳେ ଧାନ ହେଲା ସମୟରେ ତ ପାଣି ନ ପାଇକି ଆମେ ସେମିତି ଛାଡ଼ି ଦେଉଛୁ ତଳି ଗରାରେ।
ସେପଟେ ଚାଷୀଙ୍କୁ ମିଳୁନି ସରକାରୀ ବିହନ, ଆଉ ଯେଉଁଠି ମିଳୁଛି ସେଠାରେ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଜିଲ୍ଲାର 11ଟି ବ୍ଲକକୁ 11,500 କ୍ୱିଣ୍ଟାଲ ବିହନ ପଠାଯାଇଥିବା କୃଷି ବିଭାଗ କହିଛି। ଏହାସହ କଳାବଜାରୀ ଉପରେ ରୋକ ଲଗାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ରିଗାର୍ଡ଼ିଂ ଆପଣ ବିହନର କଥା ଅଛି, ମଝିରେ ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ଆଉ ଏଗ୍ରିକଲଚର ଅଫିସିଆଲ୍ସମାନଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ କେମିତି କଳାବଜାରୀ ନ ହେଉ, ଲୋକ ଚାଷୀ କେମିତି ପାଇବେ, ସରକାର ବିହନ ଯେଉଁଟା ଆସୁଛି ଠିକ୍ ଭାବରେ ଲୋକଙ୍କୁ ପହଞ୍ଚିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୁଖିଲା ପଡ଼ିଛି ଜମି, ଗଜା ହୋଇପାରିନି ଚାଷୀଙ୍କ ଧାନ। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ କମ୍ ବର୍ଷାରୁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗୋଟିଏ ପଟେ ସରକାରୀ ବିହନର ଅଭାବ ସାଙ୍ଗକୁ ଅନ୍ୟପଟେ ମରୁଡ଼ି ପରିସ୍ଥିତି ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଷୀଙ୍କୁ ଅଣଧାନ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲାରେ ବର୍ଷା ଅଭାବରୁ ଗଜା ମରୁଡ଼ି। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାରୁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଧାନ ବୁଣାଠାରୁ ଆରମ୍ଭ କରି ତଳି ପକାଇବା କାମ ହୋଇପାରୁନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ ସରକାରୀ ବିହନର ମଧ୍ୟ ଅଭାବ ଦେଖାଦେଇଛି। ବର୍ଷାର ଆଗମନରେ ନୂଆପଡ଼ା ଜିଲ୍ଲାର ଚାଷୀ ଅକ୍ଷୟ ତୃତୀୟଠାରୁ ଧାନ ବୁଣା କାମ ଆରମ୍ଭ କରିଥିଲେ। ହେଲେ ବର୍ଷା ଅଭାବରୁ ଧାନ ଗଜା ହୋଇପାରିଲା ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ।
ସବୁ ଜମିନ ଭଟା ଆଁ ଫାରିଛେ, କେବକେ ପେନ୍ ମାରବା, କେତେ କେବକେ ନଙ୍ଗଲ ଜୁତମୁ ଆର୍ କେବକେ ଧାନ ଚାଷ କରମୁ ଯାଇକି ଆମେ କିଛି ବୁଝି ନି ପାରବା। ସରକାର ବାହାଦୁର ଆମର ପ୍ରତି କାଁଟା ଦୟା ଅଛେ ନେଇ ଅଛେ, ସେଟା ସେ ବୁଝବେ। ଇସନ ପତେ ବି ଆମର ନୂଆପଡ଼ା ଜିଲ୍ଲାର ଖାସ କରିକି ତ ମୁଇଁ କହୁଛି ଆଜ୍ଞା, ଆମର ଖରିଆର ବ୍ଲକର ଅନେକ ଜାଗାକେ ଆପଣ ଯାହାନ୍ ପାଣି ଦୁଇଟା ଅଛି, ଲଘୁଚାପର ନାଁ କନ୍ଦନି।
ନାଇଁ ଆଜ୍ଞା, ମୌସୁମୀ ବର୍ଷା ପେପରରେ ଦେଇ ଦଉଛନ୍ ଆଜ୍ଞା, ବନ୍ୟା ହେବା, ପ୍ରବଳ ହେବା, କିଛି ନାଇଁ, ଭୁରି ନାଇଁ ପଡ଼ବାର୍ ଆଜ୍ଞା। ଆମର ଏଇନା ଯାହା ହଉଛେ, ପେପରରେ ପଡ଼ଲା ବେଲେ 1 ତାରିଖରେ ବର୍ଷା ହେବା, 3 ତାରିଖରେ ବର୍ଷା ହେବା, ମାନେ 28 ତାରିଖରେ ବର୍ଷା ହେବା, କେବେ ବି ଦେଖା ନାଇଁ ବର୍ଷାର। ସବୁ ଚାଷୀ ହଇରାଣରେ ପଡ଼ିଛୁଁ। ଏଟା ଚାଷ କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗବାର୍, ସବ୍ ଜମି ଛାଡ଼ି ଦେବାର୍ ଉପରେ ଆଜ୍ଞା।
ଗତ 4 ବର୍ଷ ହେଲା ବର୍ଷା ଅଭାବରୁ ନୂଆପଡ଼ାର ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଅଚଳ ପଡ଼ିଥିବା ଡିପ୍ ବୋରୱେଲଗୁଡ଼ିକ ତୁରନ୍ତ ସଜାଡ଼ିବା ପାଇଁ ଦାବି କରିଛନ୍ତି। କୃଷି ଋଣ ଛାଡ଼ ସହ ମାଗଣାରେ ବିହନ ସାର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ଅଣଧାନ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ।
ଗଜା ମରୁଡ଼ି ହେବାର ବହୁତ ସମ୍ଭାବନା। ଆର୍ ବର୍ଷା ଯଦି 2-3 ଦିନ ଭିତରେ ନାଇଁ ହେବାର୍ ବେଲେ ତ ବହୁତ ଅସୁବିଧା ହେବା ଆଜ୍ଞା। ବର୍ଷା ନାଇଁ ହେବାର୍ ଆଜ୍ଞା, ଆଉଛେ ଯେ କ୍ଷତି କରବାର୍ ଲାଗି ଆଉଛି, ବସନିଆ ହେଇଯିବା ଧାନ, ଗଜା ଆକରି ନାଇଁ ପାରେ। ଆଉ ଆମର ସରକାର ଯେନ୍ ଯୋଜନା କରୁଛନ୍, ଇ ଯୋଜନାରେ ଅଧା ଲୋକ ଲାଭ ପାଉଛନ୍, ଅଧା ଲୋକ ନାଇଁ। ଆଜି ମୋର୍ କଥା ମୁଇଁ କହିବି ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଇଁ ନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ନାଇଁ ପାଇବାର୍, ନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପଇସା ନାଇଁ ପାଇବାର୍।
ମେ ମାସ ବର୍ଷା ଠିକ୍ ଥିଲା, ଜୁନ୍ ମାସ ବର୍ଷା କମ୍ ଅଛି, ଏ ଜୁଲାଇ ମାସ ବର୍ତ୍ତମାନ କମ୍ ଅଛି। ବର୍ତ୍ତମାନ ବର୍ଷା ହେବା ସମୟ, ବର୍ଷା ହେଇନାହିଁ। ତେଣୁ ଚାଷୀମାନେ ଅଧୈର୍ଯ୍ୟ ନ ହୋଇ ସେମାନେ ତଳି ପକାନ୍ତୁ, ଯେଉଁଠି ସୁବିଧା ଅଛି, ଜଳସେଚନ ସୁବିଧା ଅଛି, ତାକୁ ବ୍ୟବହାର କରନ୍ତୁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଧାନ ଉଠାଇବା ଦାବିରେ ଚାଷୀଙ୍କ ଆନ୍ଦୋଳନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ମଣ୍ଡି ଠିକଣା ଭାବରେ ପରିଚାଳନା ନ ହେବାରୁ ଚାଷୀ ନିଜ ଧାନ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ଧାରଣାରେ ବସିଥିଲେ। କୋଟପାଡ଼ ଲେମ୍ପ ଅଧୀନରେ ଥିବା କୁସୁମୀ, ଘୁମର, ବତ୍ସନା ଏବଂ ମୃତା ହାଣ୍ଡିରେ 1,92,000 କ୍ୱିଣ୍ଟାଲ ଧାନ କିଣିବାକୁ ସ୍ଥିର ହୋଇଥିଲା। ବର୍ତ୍ତମାନ ସୁଦ୍ଧା 1,45,000 କ୍ୱିଣ୍ଟାଲ ଧାନ କିଣା ସରିଥିବା ବେଳେ ଆଉ 47,000 କ୍ୱିଣ୍ଟାଲ ଧାନ କିଣିବାକୁ ବାକି ରହିଛି। ହେଲେ ଧାନ କିଣା ବନ୍ଦ କରିଦେଇଛି ପ୍ରଶାସନ। ଧାନ ନ ଉଠିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ବୁଝାସୁଝା କରିବା ପରେ ଚାଷୀମାନେ ରାସ୍ତା ଅବରୋଧରୁ ହଟିଛନ୍ତି। ଶୋଚନୀୟ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଜାର ରାସ୍ତା। ରାସ୍ତା ଅସମ୍ପୂର୍ଣ୍ଣ କାରଣରୁ ରାସ୍ତା ଉପରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଡ୍ରେନ୍ କାମ ସରିନଥିବାରୁ ବର୍ଷା ଜଳ ନିଷ୍କାସନ ମଧ୍ୟ ହୋଇପାରୁନାହିଁ। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ନିକଟରେ ଗୁହାରି କରାଯାଇଛି, ହେଲେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଏନେଇ ସେଠାକାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ବଜାର ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି, ଯାହାକି ସର୍ଭିସ ରୋଡ଼ ଯେଉଁ ରହିଛି ଢେଙ୍କିକୋଟ ବଜାରରେ, ତାହା ଦୀର୍ଘ ଦିନ ହେବ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଗୋଟେ ପଟେ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ବର୍ଷା ଦିନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି, ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ କିଛି ଢେଙ୍କିକୋଟ ଅଞ୍ଚଳର ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ଯେଉଁଟାକି ପ୍ରଶାସନ ହଉ କିମ୍ବା କୌଣସି ଅଧିକାରୀ ଚାହୁଁନାହାନ୍ତି କି ଅଣଦେଖା କରୁଛନ୍ତି, ସେଟା ସେମାନେ ହିଁ ଜାଣନ୍ତି। ଦୁଇ ଦୁଇଟା NH ଢେଙ୍କିକୋଟରେ କନେକ୍ସନ୍ ହେଉଛି। ଗୋଟେ ହେଲା ବିଜୟୱାଡ଼ା ରାଞ୍ଚି NH connection ହେଉଛି, ପ୍ଲସ୍ ଆପଣ ଦେଖୁଥିବେ 4 ଲାଇନ୍ ଅଛି। ଦୁଇ ଦୁଇଟା ରାସ୍ତା ଏଠି କନେକ୍ସନ୍ ହେଉଛି। ଏଠି ଆଣ୍ଠୁଏ ଲେଖା ଖାଲ ହେଉଛି, ନା ଡ୍ରେନେଜ୍ ବ୍ୟବସ୍ଥା ଅଛି, ନା ଆପଣ ଯଦି ଏଠି ଖାଲ ଖମାରରେ ପଡ଼ିଲେ ନା ଦିନ ବେଳକୁ ତ ଲୋକ ଚାଲିକି ଯିବା କଥା ଦୂରର କଥା, ବାଇକ୍ ବି ଗୋଟେ ଯାଇପାରୁନି। ବସ୍ ବି ଯେଉଁ ଆସୁଛି, ଯାତାୟାତ ଯେଉଁମାନେ କରୁଛନ୍ତି ଓଭରବ୍ରିଜ୍କୁ ଉପରେ ଉଠିକି ଯାଉଛନ୍ତି, ସେଠି ବି ବହୁତ ଲୋକ ଖସିକି ତଳେ ପଡ଼ୁଛନ୍ତି।
ଯେଉଁଟାକି ବସ୍ ବି ତଳେ ଆସିପାରୁନି, ସର୍ଭିସ୍ ରୋଡ଼ରେ ଆସିପାରୁନି। ଆଉ ସେ ବସ୍ ଗୁଡ଼ା ଯେତିକି ଉପରେ ଯାଉଛନ୍ତି, ଉପରେ ଲୋକ ଆସିଲା ମାନେ ସେ ନିହାତି ପଡ଼ୁଛନ୍ତି ତଳେ।
ଇଏ ତ ବର୍ଷା ଦିନ ଆସିଲା ମାନେ ଲୋକଙ୍କର ମରିବାଟା ସୁନିଶ୍ଚିତ। ଏ ଯେଉଁ ସରକାରଙ୍କ ଯେଉଁ ପ୍ରକାର ଯେଉଁ ନୂଆ ନୂଆ ସବୁ ଯୋଜନା କରୁଛନ୍ତି, ଇଏ ଯୋଜନା ହେଉଛି ମରିବା ଯୋଜନା। କାହିଁକିନା ରାସ୍ତା କରିଦେଲେ, କିନ୍ତୁ ତାର ସର୍ଭିସ୍ ରୋଡ଼ ଆଣ୍ଠିଏ ଆଣ୍ଠିଏ ଖାଲ, ନା ଗାଡ଼ି ଯାଇପାରୁଛି ନା ଲୋକ ଚାଲିକି ବି ଯିବାର ସୁରକ୍ଷିତ ହିସାବରେ ଯାଇପାରୁନାହାନ୍ତି। ଆଉ ଏଇସବୁ ପ୍ରଶାସନ ବି ଆଖି ଦୃଷ୍ଟି ଦେଉନାହାନ୍ତି କି ଏଠି କେହି ଏହାକୁ ଆଖି ପକାଉନାହାନ୍ତି।
ଯେ ଖାଲ ଏତେ ହେଇଛି, ପାଣି ଏତେ ଜମୁଛି, କିଛି କି ମାଟି ଫାଟି କିଛି କିଛି ଡ୍ରିପ୍ସ ପକେଇକି କିଛି କିଛି ସୁରକ୍ଷିତ କରିବା ଲୋକଙ୍କର ସେ କଥା କିଛି ବୁଝୁନାହାନ୍ତି। ଏଠିକାର ପ୍ରଶାସନ ମାନେ କି ବାହାର ପ୍ରଶାସନ ହଉ କିମ୍ବା କୌଣସି ଠିକାଦାର ଯେଉଁମାନେ ନେଇଛନ୍ତି, ଠିକାଦାର କାମ ନେଇଛନ୍ତି, ସେମାନେ ବି କିଛି କୌଣସି କଥା କାର୍ଯ୍ୟ କିଛି ଶୁଣୁନାହାନ୍ତି।
ଅଧିକାରୀମାନଙ୍କୁ ଭେଟିଛୁ, ଅଧିକାରୀମାନଙ୍କୁ ଭେଟିଲା ମାନେ ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, ହଁ ଆମେ କରିଦେବୁ, କିନ୍ତୁ କିଛି କରିବାରେ ନାହିଁ। କିନ୍ତୁ ସେଥିରେ ଆମେ ପରିସ୍ଥିତିର ସମ୍ମୁଖୀନ ଆମେ ହେଉଛୁ, ସେମାନେ ତ ହେଉନାହାନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣି, ଛୁଆ ପିଲା ନେଇକି ଯାତାୟାତ କରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ଝିଅ ବୋହୂମାନେ ଯାଇପାରୁନାହାନ୍ତି। ଦରକାର ପଡ଼େ ଛୁଆ ପିଲାମାନେ ସ୍କୁଲ ଯିବା ପାଇଁ ସେମାନେ ବି ଅସୁବିଧା ଭୋଗ କରୁଛନ୍ତି। ଖସଡ଼ା ରାସ୍ତାରେ ଯାଉଛନ୍ତି, ଛୁଆ ପିଲା ନେଇ ଖସିକି ବି ପଡ଼ୁଛନ୍ତି। ଏମିତିକି ବହୁତ ନଜିର ଅଛି ଆଜ୍ଞା, ତାଙ୍କୁ ମେଡ଼ିକାଲ ବି ନେବାକୁ ପଡ଼ୁଛି। ଏଇ ପ୍ରକାର ପରିସ୍ଥିତିରେ ଆମେ ଏଠି ବଞ୍ଚି ରହିଛୁ। ତେଣୁକରି ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଆମର ସମସ୍ୟା ଦୂର କରନ୍ତୁ।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ସେତୁ ନିର୍ମାଣ ଅବଧି ସରିଲାଣି, ହେଲେ ଏଯାଏ କାମ ସରୁନାହିଁ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ହେଉଛି ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହେଉଥିବା ଜେନାପୁର ଜାବରା ସେତୁର ଦୃଶ୍ୟ।
ସେତୁ ନିର୍ମାଣ କାମ ଆରମ୍ଭ ହେବାର ବିତିଲାଣି 8 ବର୍ଷ, ହେଲେ ଏଯାବତ୍ କାମ ସରୁନି। ଏ ହେଉଛି ଯାଜପୁର ଜିଲ୍ଲା ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ଜେନାପୁର ଜାବରା ସେତୁ। ଧର୍ମଶାଳା ଓ ରସୁଲ ବ୍ଲକ ମଧ୍ୟରେ ଗମନାଗମନର ସୁବିଧା ପାଇଁ ଗତ 2011 ମସିହାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବାରମ୍ବାର ଜମି ଅଧିଗ୍ରହଣ ସମସ୍ୟା ପାଇଁ ସେତୁ କାମରେ ଅଗ୍ରଗତି ହୋଇପାରୁନି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି।
ବିଳମ୍ବ ହେବାର କାରଣ କିଛି ନାହିଁ। କମ୍ପାନୀ ସମ୍ପୂର୍ଣ୍ଣ ସହଯୋଗ କରୁଛି କାମ କମ୍ପ୍ଲିଟ୍ କରିବା ପାଇଁ। ପୋଲିସ ପ୍ରଶାସନ, ଆମ ଜେନାପୁର ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରୁଛି। ତାପରେ ହେଉଛି ପବ୍ଲିକ ବି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କେବଳ ଜଣେ, କେବଳ ପ୍ରାଇଭେଟ୍ ଲ୍ୟାଣ୍ଡ, ସେ କେବଳ ହଇରାଣ କରୁଛି, ବାରମ୍ବାର ହଇରାଣ କରୁଛି, ପ୍ରତିଟି ମୁହୂର୍ତ୍ତରେ ହଇରାଣ କରିକି କମ୍ପାନୀକି ହଇରାଣ କରୁଛି। ହେତୁ ପ୍ରତିଶ୍ରୁତି ଦେଇଛନ୍ତି ଏ ଗଛକୁ ଓପାଡ଼ିବା ପାଇଁ, ଆଜି ହିଁ ଓପାଡ଼ା ଯିବ। ଓପାଡ଼ା ଯାଇକି ଏ କାମଟିକୁ 2 ମାସ ଭିତରେ କମ୍ପ୍ଲିଟ୍ କରାଯିବ।
ବ୍ରିଜଟା ଉପରେ ସମ୍ପୂର୍ଣ୍ଣ ଜେନାପୁର ପାଖାପାଖି ଅନ୍ୟାନ୍ୟ 17 18ଟା ପଞ୍ଚାୟତ ରହୁଛି। ସେପଟେ ନଦୀ ସେପଟରେ, ବରଂ ନଦୀ ସେପଟରେ କୁଆଖିଆ ପର୍ଯ୍ୟନ୍ତ 10 12ଟା ପଞ୍ଚାୟତ ନିର୍ଭର କରୁଛି। ଆ ଦ୍ୱାରା ଆମେ ଢେଙ୍କାନାଳ ଠାରୁ ଯାଜପୁର ରୋଡ଼, ଯାଜପୁର ଟାଉନ୍ ପର୍ଯ୍ୟନ୍ତ ଫ୍ରିଲି କନେକ୍ସନଟା ଗୋଟେ ହେଇପାରନ୍ତା, ସେ ଆଶା ନେଇକି ସ୍ୱର୍ଗତ କଳ୍ପତରୁ ଏ କାମ କରିଥିଲେ। କିନ୍ତୁ କିଛି ସ୍ୱାର୍ଥାନ୍ୱେଷୀ ଲୋକ ଯିଏକି ଜବରଦସ୍ତ ଆଇନକି ମୋଡ଼ି ମାଡ଼ିକି ତାଙ୍କ ଫାଇଦା ନେବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ଏବେ ସେତୁ ପାଇଁ ଆଉ 3ଟି ସ୍ପାନ୍ ବାକି ଥିବା ବେଳେ ପୁନର୍ବାର ପୁଣି ଜମି ସମସ୍ୟା ଦେଖାଦେଇଛି। ସେପଟେ ବର୍ଷା ଋତୁ ପୂର୍ବରୁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
2011-12 ମସିହା ଆର୍ଥିକ ବର୍ଷରେ ରାଜ୍ୟ ସରକାର ARSS କମ୍ପାନୀକୁ ଅନୁମତି ଦେଇଥିଲେ ଏଠି ବ୍ରାହ୍ମଣୀ ସେତୁ ଉପରେ କାର୍ଯ୍ୟ କରିବା ପାଇଁ। ଏହା ଅବଧି ଥିଲା 2018 ମସିହା ପର୍ଯ୍ୟନ୍ତ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 2018 ମସିହା ଅତିକ୍ରାନ୍ତ ହୋଇ 2019 ମସିହା ହେଲାଣି, କିନ୍ତୁ ବ୍ରିଜଟି ସମ୍ପୂର୍ଣ୍ଣ ହୋଇପାରୁନି। ଆଉ ମାତ୍ର ଦୁଇ ତିନୋଟି ଦୋଟି ପିଲରର କାମ ବାକି ରହିଛି, ଆଉ ସବୁ ପ୍ରାୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି।
ପ୍ରକୃତରେ ରାଜ୍ୟ ସରକାର ଯେଉଁ ଅର୍ଥ ବ୍ୟୟ ମଞ୍ଜୁର କରିଛନ୍ତି, କାର୍ଯ୍ୟ ଚାଲିଛି। କିନ୍ତୁ ମଝିରେ ଏ ଯେଉଁ ବ୍ରିଜ୍ର ଯେଉଁ ବାଟ ଦେଇ ଯାଉଛି, ଗୋଟେ ପ୍ରାଇଭେଟ୍ ଲୋକଙ୍କର ଜାଗା ଥିଲା, ସେ ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଏବେ କ୍ଲିଅର୍ ହେଇଯାଇଛି। ଯାହା ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସେ ଡିସ୍ପ୍ୟୁଟ୍ ଏବେ କ୍ଲିଅର୍ ହେଇଯାଇଛି ଏବଂ ବ୍ରିଜ୍ର ପ୍ରାୟ ସବୁ କାମ ସରିଲାଣି। ଆଉ ଗୋଟେ ଦୁଇଟି ପିଲର ବାକି ଅଛି, ଯେଉଁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା ସଲ୍ଭ ହେଇଯାଇଛି ଏବଂ ଆଶା କରୁଛୁ ଏଇଟା ବହୁତ ଜଲ୍ଦି ହେଇଯିବ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାଳଚେରର ସ୍କଟଲ୍ୟାଣ୍ଡପୁର ଗାଁ ଶୁଣିଲେ ଆପଣଙ୍କ ମନ ଉତ୍ସାହିତ ହୋଇପଡ଼ୁଥିବ। କୁହାଯାଏ, ତାଳଚେର ରାଜା ପ୍ରମୋଦ ଚନ୍ଦ୍ର ଦେବ ସ୍କଟଲ୍ୟାଣ୍ଡ ଗସ୍ତରୁ ଫେରିବା ପରେ ଏହି ଗ୍ରାମ ସ୍ଥାପନ କରିଥିଲେ, ଯାହାକି ଏବେ ପର୍ଯ୍ୟଟକମାନଙ୍କୁ ଉଭୟ ନାମକରଣ ଏବଂ ପ୍ରାକୃତିକ ପରିବେଶ ପାଇଁ ଆକର୍ଷିତ କରୁଛି।
କୋଇଲା ନଗରୀ ତାଳଚେରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସ୍କଟଲ୍ୟାଣ୍ଡପୁର ଗାଁ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏହି ଗାଁ। ଏଠାରେ ରହିଛି ତାଳଚେର ରାଜାଙ୍କ ରାଜପ୍ରସାଦ। 26 ହେକ୍ଟର ପରିମିତ ଜାଗାରେ ଏହି ଗାଁ ଅବସ୍ଥିତ। ଏଠାରେ ପାଖାପାଖି 30ଟି ପରିବାର ବାସ କରନ୍ତି। ଗାଁର ଚାରିପାଖରେ ରହିଛି ପାହାଡ଼ ପର୍ବତ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓ ଶାନ୍ତ ପରିବେଶ ମନମୁଗ୍ଧ କରିଦେଉଛି। କୁହାଯାଏ, ତାଳଚେର ରାଜା ପ୍ରମଦଚନ୍ଦ୍ର ଦେବ ସ୍କଟଲ୍ୟାଣ୍ଡ ଗସ୍ତ କରିଥିଲେ। ସେଠାକାର ସୁନ୍ଦରତା ଦେଖି ସେ ବିମୋହିତ ହୋଇପଡ଼ିଥିଲେ। ପରେ ସ୍କଟଲ୍ୟାଣ୍ଡ ପରି ଏକ ସାମ୍ରାଜ୍ୟ ତିଆରି କରିବା ପାଇଁ ରାଜା ମନ ବଳାଇଥିଲେ।
ସ୍କଟଲ୍ୟାଣ୍ଡ ଯାଇଥିଲେ ରାଜା ଆମର। ରାଜା ଶାସନ ଯେତେବେଳେ ଚାଲିଥିଲା ସ୍କଟଲ୍ୟାଣ୍ଡ ଯାଇଥିଲେ। ସେଠୁ ଲୋକ ରହୁଥିଲେ ଆମର 5-6 ଘର ରାଜା ଶାସନ ବେଳେ। ଏଇକ୍ଷଣି ଲୋକ ସଂଖ୍ୟା ବଢ଼ିଗଲେଣି। ରାଜା ସ୍କଟଲ୍ୟାଣ୍ଡ ଯାଇଥିଲେ, ସେଇ ରାଜବାଟୀ ଗୋଟେ ସ୍କଟଲ୍ୟାଣ୍ଡରେ ବିଲ୍ଡିଂ ଥିଲା, ସେଟା ଆଣିକିନି ତିଆରି କଲେ ସ୍କଟଲ୍ୟାଣ୍ଡପୁରରେ।
ସିଏ ସ୍କଟଲ୍ୟାଣ୍ଡ ବୁଲିବା ପାଇଁ ଯାଇଥିଲେ ଆଉ ସେ ଦେଖିଲେ କି ଜାଗାଟା ପୁରା ସ୍କଟଲ୍ୟାଣ୍ଡ ଭଳିଆ ଲାଗୁଛି ବୋଲି। ସେଥିପାଇଁ ଯେଉଁ ସେତେବେଳେ ପଲିଟିକାଲ ଏଜେଣ୍ଟ ଏକା ସବୁ ଆସୁଥିଲେ, ସିଏ ତାଙ୍କୁ ରିକ୍ୱେଷ୍ଟ କଲେ, "ପାଟା ସାହେବ, ଏଇ ଜାଗାଟା ତ ପୁରା looks like Scotland, why don't you give it a name as Scotland?" ତ ସିଏ ଗୋଟେ ଇଣ୍ଡିଆନ୍ ଭର୍ଜନ ଦେବା ପାଇଁ ସ୍କଟଲ୍ୟାଣ୍ଡପୁର ଦେଇଦେଲେ, ଯାହାକି ମିନିଂ ହେଉଛି "a mansion surrounded by small hills", ଗୋଟେ ବଡ଼ ଘର ଚାରିପଟେ ପାହାଡ଼।
1981 ମସିହାରେ ସ୍କଟଲ୍ୟାଣ୍ଡରୁ ଫେରିବା ପରେ ତାଳଚେର ସହରଠାରୁ 5 କିଲୋମିଟର ଦୂରରେ ଏହି ସ୍କଟଲ୍ୟାଣ୍ଡପୁର ଗାଁକୁ ସ୍ଥାପନ କରାଗଲା। ପ୍ରଥମେ ସେଠାରେ ରାଜପ୍ରସାଦ ତିଆରି ହେଲା, ପରେ ପରେ ସେଠାରେ ଜନବସତି ଗଢ଼ି ଉଠିଲା। ଏଭଳି ନାମକରଣ ଯୋଗୁଁ ବିଭିନ୍ନ ଜିଲ୍ଲାରୁ ବହୁ ପର୍ଯ୍ୟଟକଙ୍କ ଧୀରେ ଧୀରେ ସୁଅ ଛୁଟିବାରେ ଲାଗିଛି।
ସେତେବେଳେ ତ ସେଇ ବୋରିଂ କରିକି ଟେଷ୍ଟିଂର ଫେସିଲିଟିସ୍ ନଥିଲା। ସେତେବେଳେ ମାଟି ଚାଖି କରି କହୁଥିଲେ ଏରିଆରେ କୋଇଲା ଅଛି କି ନାହିଁ। ସେତେବେଳେ ଆମେ ଯାହା ଶୁଣିଛୁ, ମୋ ଗ୍ରାଣ୍ଡଫାଦର ସେ ବନାରସରୁ ଗୋଟେ ଗ୍ରୁପ୍ ଅଫ୍ ସାଧୁ ଆସିଥିଲେ, ସେମାନେ ମାଟି ଚାଖି କରି ଦେଖିଲେ ଆମ ଏରିଆରେ କୋଇଲା ନାହିଁ, ସେଥିପାଇଁ ଘରଟା ଏଇ ଏରିଆରେ କଲେ। ଆଉ ଆଜ୍ ଫାର୍ ଆଜ୍ ତ ନାଁଟା ସ୍କଟଲ୍ୟାଣ୍ଡପୁର କଥା, ଏଇଟା the meaning of Scotland is place surrounded by small hills। ଗୋଟେ ଜାଗା ସ୍ମଲ୍ ହିଲ୍ସ ଚାରିପାଖ ଥିଲେ ସ୍କଟଲ୍ୟାଣ୍ଡର ମିନିଂ ହେଲା ସେୟା।
ମୁଁ ଏଠି ଦେଖିକି ମୋର ପୁରା ମନ ଭରି ଆସୁଛି। ଏ ଜାଗା ଏତେ ଗ୍ରିନେରୀ ସୁନ୍ଦର। ଅବଶ୍ୟ ରାସ୍ତା ବହୁତ ଟ୍ରକ୍ ଆଣ୍ଡ ବହୁତ ଭିଡ଼ ବାଲା ରାସ୍ତା ଥିଲା, ବହୁତ ଧୂଳି, ବଟ୍ ଏଠିକି ଆସିଲା ପରେ ଯେମିତି ସବୁକିଛି ବଦଳିଗଲା ପରି ଲାଗୁଛି। ଆଣ୍ଡ ବିଲ୍ଡିଂ ତା ଭିତରର ସବୁ ଆସେଟ୍ସ ଯେତିକି ଅଛି, ଏତେ ପୁରୁଣା ଟାଇମ୍ର ଆସେଟ୍ସ, ଏତେ ଭଲ ପ୍ରିଜର୍ଭଡ ସବୁ ଷ୍ଟାଚ୍ୟୁ ଗୁଡ଼ାକ ରଖାହେଇଛି। ଏଠିକି ଆସିଲା ପରେ ମୋତେ ଲିଟରାଲି ଲାଗୁଛି କି ଓଡ଼ିଶା ସରକାର ଏଇ ଜାଗା ଆଣ୍ଡ ଏଇ ଆର୍କିଟେକ୍ଚର ପାଇଁ ଧ୍ୟାନ ଦେବା ଦରକାର।
ସ୍କଟଲ୍ୟାଣ୍ଡପୁର ଗାଁର ଉନ୍ନତି ଓ ପର୍ଯ୍ୟଟନ ମାନ୍ୟତା ଦିଗରେ ଅବହେଳା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ତାଳଚେର ସ୍କଟଲ୍ୟାଣ୍ଡପୁର ଗାଁରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଙ୍ଗା ପୋଲ ଉପରେ ଅସୁରକ୍ଷିତ ଭାବେ ଯାତାୟାତ କରୁଛନ୍ତି ଲୋକେ। ସେତୁର ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଚିନ୍ତାରେ ଢେଙ୍କାନାଳ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର 40 ଖଣ୍ଡ ଗାଁ ଲୋକେ।
ବ୍ରିଜ୍ ଭାଙ୍ଗିବାର ଦୀର୍ଘ ବର୍ଷ ବିତିଲାଣି। ଉଭୟ ପାର୍ଶ୍ୱର ସାଇଡ୍ ୱାଲ୍ ବି ଭାଙ୍ଗି ଯାଇଛି। ସେତୁକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରୁ ମାଟି ଅତଡ଼ା ଖସି 7 ଫୁଟରୁ ଅଧିକ ଗାତ ସୃଷ୍ଟି ହୋଇଛି। ଅଧିକାଂଶ ସ୍ଥାନରେ ରଡ୍ ମଧ୍ୟ ଦେଖାଗଲାଣି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଓ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ପୋଲର ଦୃଶ୍ୟ। ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି 40ଟି ଗାଁର ଲୋକେ।
ସମସ୍ୟା ଯେ ଉପରଟା ତ ଦେଖାଯାଉଛି ଚିକଣ, କିନ୍ତୁ ଭିତରେ ଖୋଳ ହେଇଯାଇଛି। ଆମେ ତ ଜାଣିପାରୁନୁ କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ଯିବ, ସେ ତ କହି ହେଉନି। ତଥାପି ଗତ ବର୍ଷ ଯାଇଥିଲା ବାଁ ପଟେ, ଏ ବର୍ଷ ଯାଇଛି ଡାହାଣ ପଟେ ଗୋଟେ। ତଥାପି ତ ଆମକୁ ଯେତିକିଟା ହଲୁଛି ବି, ରାସ୍ତାଟା ହଲୁଛି।
ବ୍ରିଜ୍ର ଅବସ୍ଥା ବହୁତ ଶୋଚନୀୟ ହେଇଗଲାଣି ଦିନକୁ ଦିନ। ଲୋଅର ପଟଟା ବହୁତ ଡ୍ୟାମେଜ୍ ହେଇଗଲାଣି, ଯାହାଫଳରେ କେତେବେଳେ ପୋଲ ଭୁଷୁଡ଼ି ଯିବାର ବି ସମ୍ଭାବନା ଅଛି। ଆଉ ଯିବା ପାଇଁ ବହୁତ ଅସୁବିଧା ହେଉଛି, ସେ ଗାଡ଼ି ଚାଲିକି ଯିବା ଆସିବା କରିବାକୁ ପଡ଼ୁଛି। ତଳପଟ ବହୁତ ରଫ୍ କାମ ହୋଇଥିଲା, ତେଣୁକରି ସେ ବର୍ତ୍ତମାନ ବହୁତ ଖରାପ ଅବସ୍ଥାକୁ ଗଲାଣି।
ସେତୁର ମରାମତି ସହ ରାସ୍ତାର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କରିବାକୁ ଲୋକେ ବାରମ୍ବାର ଦାବି କରିଛନ୍ତି। ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ସେପଟେ ଆରଡି ସହକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିବା କହିଛନ୍ତି ଭୁବନ ବ୍ଲକ ଅଧ୍ୟକ୍ଷ। ବର୍ଷା ଦିନ ପରେ ସେତୁର ମରାମତି ହେବ ବୋଲି ସେ କହିଛନ୍ତି।
ପୁରା ନିମ୍ନମାନର କାମ ହେଇଛି। ଗଲା ବର୍ଷ ବାଁ ପଟର ଯେଉଁ ଇଏଟା କାମ ହେଇଥିଲା 4-5 ଲକ୍ଷର ସେ ହେଇଥିଲା। ତାପରେ ଏପଟ ଡାହାଣ ପଟଟା ପୁରା ଭୁଷୁଡ଼ି, ଆପଣ ତ ଦେଖୁଛନ୍ତି। ଗାଡ଼ି ଫାଡ଼ି କେତେବେଳେ କ'ଣ ଗଡ଼ି ପଡ଼ିବେ, ଲୋକ ମରିବେ, ତାର ବି ଠିକଣା ନାହିଁ। ବ୍ରିଜ୍ ବି ଗଲାଣି, ସାଇଡ଼୍ ଗୁଡ଼ା ରଡ଼୍ ଫଡ଼ ଦେଖାଗଲାଣି, ଗଲା କେତେବେଳେ ବ୍ରିଜ୍ ବି ଭୁଷୁଡ଼ିବ ତାର ବି ଠିକଣା ନାହିଁ। ଦାବି ରହୁଛି ବ୍ରିଜ୍ କାମ ଶୀଘ୍ର ହଉ। ଶୀଘ୍ର ହେଲେ ଲୋକ ଯାତାୟାତ ପାଇଁ ସୁବିଧା ହେବ। ବର୍ଷା ଦିନ ପୁଣି ପାଣି ହେବ, ବର୍ଷା ହେଲେ ପାଣି ହେଲେ ବ୍ରିଜ୍ ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲେ ଲୋକ ଏପଟେ ଯାଇପାରିବେନି।
ନାଇଁ, ମୋ ପାଖରେ ମଧ୍ୟ କିଛି ଲୋକ ଆସି କହିଥିଲେ। ଆମେ ମଧ୍ୟ ବିଭାଗୀୟ ଆରଡ଼ିର ଏସଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ।
ସେ କହୁଛନ୍ତି ସେଥିପାଇଁ ପଇସାର ବ୍ୟବସ୍ଥା ହେଇଛି, କିନ୍ତୁ ଯେହେତୁ ବର୍ଷା ଦିନ ବର୍ତ୍ତମାନ ଯାହା ଅସୁବିଧା ଅଛି, କେବଳ ବାଲି ବସ୍ତା ଏବଂ ବୋଲ୍ଡର ଦେଇକରି ତାକୁ ରଖାଯିବ, କାରଣ ବର୍ଷା ଦିନେ ପାଣି ଖୋଳିକିରି ବର୍ତ୍ତମାନ ସେଇଟା କରିବା ସମ୍ଭବ ନୁହେଁ। ତେଣୁ କିଛି ଦିନ ପରେ, ବର୍ଷା ସିଜନ୍ ପରେ ତାକୁ ଠିକ୍ କରିବା ପାଇଁ SDO ଏବଂ JE ମଧ୍ୟ କହିଛନ୍ତି।
ଦିନକୁ ଦିନ ଦୁର୍ବଳ ହେଉଛି ସେତୁ। ଯଦି ବନ୍ୟା ଆସେ, 40ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ। ତେଣୁ ତୁରନ୍ତ ସେତୁର ମରାମତି ହେବା ଆବଶ୍ୟକ। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।